ଜବରଦଖଲରେ ରାସ୍ତାର ଉଭୟ ପାର୍ଶ୍ୱ। ବେଆଇନ ଭାବେ ମୁଣ୍ଡ ଟେକିଛି ବହୁ ହୋଟେଲ ଓ ଲଜିଂ। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ କେବେ? ବ୍ୟବସାୟିକ ଅଞ୍ଚଳର ପ୍ରମୁଖ ରାସ୍ତାକୁ ଜବରଦଖଲ। ବେଆଇନ ନିର୍ମାଣ କରି ଆରମ୍ଭ ହେବ ଅର୍ଥ ରୋଜଗାର। ପ୍ରଶାସନ କଳର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବା ପରେ ଆରମ୍ଭ ହେବ ଜବରଦଖଲ ଉଚ୍ଛେଦ। ହେଲେ ଏହିଠାରୁ ଆରମ୍ଭ ହେବ ମିଛ ଅଭିଯୋଗ, କୋର୍ଟରେ ରିହାତି ଦେଶ ଓ ଶେଷରେ ଆମକୁ କ୍ଷତିପୂରଣ ଦିଅର ନାଟକ। ସହରର ବିଭିନ୍ନ ରାସ୍ତା ସମ୍ପ୍ରସାରଣ ହେବ, ତେଣୁ ରାସ୍ତାର ଉଭୟ ପାର୍ଶ୍ୱକୁ 20 ଫୁଟ ଲେଖାଏଁ କଟିବ। ସବୁ ଜାଣିଶୁଣି କିଛି ମାଫିଆ ସମ୍ପ୍ରଦାୟର ଲୋକେ ଆଗକୁ ଜାଗା ନ ଛାଡ଼ି ରାସ୍ତାକୁ ଲଗାଇ ଘର କରୁଛନ୍ତି। ବିଭିନ୍ନ ସମୟରେ ପ୍ରଶାସନିକ ଉଚ୍ଚାଧିକାରୀମାନେ ସେହି ରାସ୍ତାରେ ଯିବା ଆସିବା କରୁଥିଲେ ମଧ୍ୟ ଏଭଳି ବେଆଇନ ନିର୍ମାଣକୁ ଦେଖି ନ ଦେଖିଲା ଭଳି ଚାଲିଯାଇଥାନ୍ତି। ସହରର ପ୍ରମୁଖ ରାସ୍ତାଗୁଡ଼ିକରେ ଏହା ଏକ ସଂକ୍ରମଣ ଅଭ୍ୟାସ ହୋଇଥିବା ବେଳେ ବୃନ୍ଦାବତୀ ଲେନ୍, ବାଟ ଲୋକନାଥ ରୋଡ, ବାଲିସାହି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାମ୍ନା ଉପରେ ଯଦି ନଜର ପକାଇବା, ତେବେ ସରକାରୀ ରାସ୍ତାର ଉଭୟ ପାର୍ଶ୍ୱରୁ ଲୋକେ 6 ଫୁଟ ଲେଖାଏଁ ଜବରଦଖଲ କରିଥିବା ଦେଖିବାକୁ ମିଳିଛି। ଏପରିକି କିଛି ମାଫିଆ ଶ୍ରେଣୀର ଲୋକେ ନିଜର ସ୍ୱଳ୍ପ ଓ ମାତ୍ରାଧିକ ଜବରଦଖଲ ଜମିରେ ହୋଟେଲ ଓ ଲଜିଂ କରି ମୋଟା ଅଙ୍କର ଅର୍ଥ ରୋଜଗାର କରିବାରେ ବ୍ୟସ୍ତ। ଜବରଦଖଲ ଜମିରେ ହୋଟେଲ ଓ ଲଜିଂ କରିଥିବା କିଛି ତଥାକଥିତଙ୍କୁ ପଚାରିଲେ ଉତ୍ତର ମିଳୁଛି, ଆମେ ପ୍ରଶାସନଠାରୁ ଲିଜ୍ରେ କିଣିଛୁ। ଉତ୍କୋଚ ମୋହରେ ସହରର ଏ ପ୍ରକାରର ଅସ୍ଥିରତା ସୃଷ୍ଟି କରୁଥିବା କିଛି ନିର୍ଦ୍ଦିଷ୍ଟ ସରକାରୀ ଅଧିକାରୀ ଓ କର୍ମଚାରୀ ନିଜ ମୁନାଫା ଉଠାଉଥିଲେ ମଧ୍ୟ ଜବରଦଖଲକାରୀଙ୍କ ବିରୋଧରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସାଧାରଣରେ ଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରାଇଛି। ଏବେ ଦେଖିବାକୁ ଅପେକ୍ଷା, ରାଜସ୍ୱ ବିଭାଗ ଏ ଦିଗରେ କେବେ ନୀତିଗତ ନିଷ୍ପତ୍ତି ନେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରାୟସ ରିପୋର୍ଟ, ପ୍ରାୟସ ନ୍ୟୁଜ୍।
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।